ଲଗାତାର 2ରୁ 3 ଦିନ ହେବ ହୀରାକୁଦ ଜଳଭଣ୍ଡାରକୁ 3 ଲକ୍ଷ, 3.5 ଲକ୍ଷ ଏଭଳି କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ସେକେଣ୍ଡ ପ୍ରତି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଆଉ ଗୋଟିଏ ପଟେ ପ୍ରତିଦିନ ଆମେ ଦେଖୁଛୁ 2ରୁ 3ରୁ 4 ଫୁଟ ଲେଖାଏଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯେତେବେଳେ 630 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ତ ଆଜି ଯାହା 9ଟା ସୁଦ୍ଧା ଯେଉଁ ତଥ୍ୟ ଆସିଛି ଯେ 624.10 ଫୁଟ ହେଇଛି। ଆପଣଙ୍କୁ ଚିତ୍ର ଦେଖିବେ, ମହାନଦୀ ଯେତେବେଳେ ଦୁଇଟି ଗେଟ୍ ହୀରାକୁଦ ଡ୍ୟାମ୍ ଖୋଲିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପାଖାପାଖି 65,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯାହା କୁହାଯାଉଛି, କାହିଁକିନା ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ରେ ବର୍ଷା ହେଇଥିଲା ବା ଯେଉଁ ଇଫ୍ ଓ ଯେଉଁ ଆମେ କହିବା ଭେଡ଼େନ ନଦୀ, ଏଇ ନଦୀରେ ମଧ୍ୟ ବର୍ଷା ପାଣି ବର୍ତ୍ତମାନ ସମୟରେ ଦେଖିବା ହୀରାକୁଦକୁ ବା ବନ୍ୟା ଜଳ ପାଣି ବର୍ତ୍ତମାନ ସମୟରେ ପ୍ରବେଶ କରୁଛି, ଯାହାଫଳରେ ଗତ 2ରୁ 3 ଦିନ ଆମେ ଦେଖୁଛୁ ଲଗାତାର ଭାବେ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିବାରେ ଲାଗିଛି। ଯାହା 9ଟା ସୁଦ୍ଧା ଯେଉଁ ତଥ୍ୟ ରହିଛି ଡ୍ୟାମ୍ ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ପାଖାପାଖି 3,86,272 କ୍ୟୁସେକ୍ ସେକେଣ୍ଡ ପ୍ରତି ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ ସମୟରେ ଜଳ ପ୍ରବେଶ କରୁଛି। ଆଉ ଯାହା କୁହାଯାଇଛି, ଯେତେବେଳେ ଆପଣ ଦେଖୁଥିବେ ଯେ ତଳ ମୁଣ୍ଡ ଯେତେବେଳେ ଦେଖନ୍ତୁ ଆପଣ ବନ୍ୟା ପରିସ୍ଥିତି ଲାଗି ରହିଛି ଉତ୍ତର ଓଡ଼ିଶାରେ, କାହିଁକିନା ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ମୁଣ୍ଡୁଳିରେ 8,65,000 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ନ ଉପୁଜିବ ବୋଲି ବର୍ତ୍ତମାନ ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ପୂର୍ବରୁ କୌଣସି ପ୍ରକାର ଗେଟ୍ ଖୋଲିନାହାନ୍ତି। ଆଜି ଯାହା ଦେଖିବା ଯେ ଯେତେବେଳେ ଦୁଇଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲା ଅଛି, ତ ଆଜି ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି, କାହିଁକିନା ଇଏ ଯେତେବେଳେ 3.5 ଲକ୍ଷ ପାଣି ପ୍ରବେଶ କରୁଛି, ତ ଡ୍ୟାମ୍ କର୍ତ୍ତୃପକ୍ଷ ଆଜି ପାଖାପାଖି 10ରୁ ଅଧିକ ଗେଟ୍ ମଧ୍ୟ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, ଯାହା ଆଉ କେତେ ସମୟ ପରେ ନିଷ୍ପତ୍ତି ହେବ। ଡ୍ୟାମ୍ କର୍ତ୍ତୃପକ୍ଷ ସହିତ ସକାଳେ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଦିନ 10ଟା ପରେ ଗୋଟେ ପ୍ରକାର ନିର୍ଣ୍ଣାୟକ ନିଆଯିବ, ନିଷ୍ପତ୍ତି ନିଆଯିବ। କାହିଁକିନା ଏଇ ଯେଉଁ ଆପଣ ଦେଖୁଥିବେ ଲଗାତାର ଉପରମୁଣ୍ଡରୁ ଜଳ ପ୍ରବେଶ ବର୍ତ୍ତମାନ ସମୟରେ 3.5 ଲକ୍ଷରୁ ଅଧିକ ମାତ୍ରାରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି। ଆଉ ଘୁଁ ଘୁଁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଏବେ ଯାହା କହିବା ଯେ 624 ଫୁଟ ରହିଛି, ଇଏ ଅପରାହ୍ନ 3ଟା ସୁଦ୍ଧା ଦେଖିବା ଯେ ପାଖାପାଖି 626, 625, 626 ଫୁଟ ମଧ୍ୟ ପହଞ୍ଚି ପାରିବ, କାହିଁକିନା ହୀରାକୁଦ ଡ୍ୟାମ୍ର ଜଳସ୍ତର କ୍ଷମତା ହେଉଛି 630, ହାତରେ ମାତ୍ର 6 ଫୁଟ ବାକି ରହିଛି। କିନ୍ତୁ ୟା ଭିତରେ ଉପର ମୁଣ୍ଡରେ ଯେତେବେଳେ ପାଣି ଅଧିକ ପରିମାଣରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି, ତଳ ମୁଣ୍ଡରେ ଯେତେବେଳେ ଟିକେ ମୁଣ୍ଡୁଳିରେ ମଧ୍ୟ ଜଳ ପ୍ରଭାବ କମିବ, ଏ ସବୁକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଆଜି ପାଖାପାଖି 10ଟିରୁ ଅଧିକ ଗେଟ୍ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ବୋଲି ଗୋଟେ ପ୍ରକାର ସୂଚନା ରହୁଛି। କିନ୍ତୁ କେଇ ସମୟ ପରେ ଇଏ ପୁରା ଗୋଟେ ପ୍ରକାର ସ୍ପଷ୍ଟ ହେବ, ଦିନ 11ଟା ମଧ୍ୟରେ ଇଏ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ଯେ କେତୋଟି ଡ୍ୟାମ୍ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ରୁ ଖୋଲାଯିବ। କାହିଁକିନା ଦେଖିବା ଯେ ଦୁଇଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ବହୁତ କମ୍ ପାଣି, ଆପଣ ଦେଖୁଥିବେ ଇଏ ହେଉଛି ଦୁଇଟି ଗେଟ୍ର ପାଣି ବାହାରୁଥିବା ଚିତ୍ର। ପାଖାପାଖି 65,924 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେଉଛି, ମହାନଦୀରେ ପ୍ରବାହିତ ହେଉଛି। କିନ୍ତୁ ତଳ ମୁଣ୍ଡରେ ଆପଣ ଦେଖିଥିବେ, ଯେତେବେଳେ ମୁଣ୍ଡୁଳିରେ ଆପଣ ଦେଖନ୍ତୁ ଯେଉଁ ତଥ୍ୟ ରହୁଛି ଯେ ମୁଣ୍ଡୁଳିରେ 8,65,474 କ୍ୟୁସେକ୍ ବର୍ତ୍ତମାନ ସମୟରେ ଜଳ ପ୍ରବାହିତ ହେଉଛି। ଏ ସବୁକୁ ଦୃଷ୍ଟି ରଖିକି ବା ତଳ ମୁଣ୍ଡରେ କୌଣସି ପ୍ରକାର ବନ୍ୟା ସ୍ଥିତି ନ ଉପୁଜୁ, ସେଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଗୋଟିଏ ପ୍ରକାର ଦେଖିବା ଯେ ଉପରୁ ଅଧିକ ପରିମାଣରେ ଗେଟ୍ ମଧ୍ୟ ଖୋଲୁନାହାନ୍ତି। କିନ୍ତୁ ଆଜି ଯେତେବେଳେ ଗୋଟିଏ ପଟେ ଆପଣ ଦେଖୁଥିବେ ଯେ ତଳେ ମଧ୍ୟ ଟିକେ ସ୍ଥିତି ସ୍ୱାଭାବିକ ହେଲାଣି ବା ଟିକେ ମୁଣ୍ଡୁଳିରୁ ଗତକାଲି ଯେଉଁ ପାଣି ଯେତେ ପ୍ରବାହିତ ଥିଲା ଆଜି ଟିକେ କମିଛି। ଅନ୍ୟପଟେ ଉପର ମୁଣ୍ଡରୁ ମଧ୍ୟ ପାଣି ପ୍ରବେଶ ବର୍ତ୍ତମାନ ସମୟରେ ଯେତେବେଳେ ବୃଦ୍ଧି ପାଉଛି, 3.5 ଲକ୍ଷ ଛୁଇଁଛି, ତ ଇଏ ସବୁକୁ ଦୃଷ୍ଟି ରଖିଲା ପରେ ବା ହୀରାକୁଦ ଡ୍ୟାମ୍ର ଯେଉଁ ଜଳସ୍ତର ବୃଦ୍ଧି ପାଉଛି ତାକୁ ଦୃଷ୍ଟି ରଖିକି ଡ୍ୟାମ୍ କର୍ତ୍ତୃପକ୍ଷ ଆଜି ଗେଟ୍ ଖୋଲି ପାରନ୍ତି। କାହିଁକିନା ନିଷ୍ପତ୍ତି ହେଉଛି ଯେ କେତୋଟି ଗେଟ୍ ଖୋଲିବେ, ଇଏ ଗେଟ୍ କେତେ ସମୟ ଧରି ଖୋଲା ରହିବ।
ଦିନ 11ଟାରେ ଏନେଇ ନିଷ୍ପତ୍ତି ହୋଇପାରେ। 630 ଜଳ ଫୁଟ ଯେତେବେଳେ ହୀରାକୁଦର ଜଳଧାରଣ କ୍ଷମତା ରହିଛି, ଏବେ 624ରୁ 25 ଫୁଟ ପର୍ଯ୍ୟନ୍ତ ଜଳ ରହିଥିବା ନେଇ ମଧ୍ୟ ସୂଚନା। ତେଣୁ ଦିନ 11ଟାରେ ସ୍ଥିତି ଦେଖି କର୍ତ୍ତୃପକ୍ଷ ଏନେଇ ନିଷ୍ପତ୍ତି ନେଇପାରନ୍ତି। ଧନ୍ୟବାଦ ମଳୟ।